ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଐଶତ ଖଣ୍ଡ ବିଖଣ୍ଡିତ ରୁଣ୍ଡ ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ, ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ବିପାଟିତ ମୁଣ୍ଡ ଭଟାଧିପତେ, ରିପୁଗଜଗଣ୍ଡ ବିଦାରଣ ଚଣ୍ଡ ପରାକ୍ରମ ସୌଣ୍ଡ ମୃଗାଧିପତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ। ଜଗଜ୍ଜନନୀ ପରମାରାଧ୍ୟେଶ୍ୱରୀ ମା ଝଙ୍କଡ଼ବାସିନୀ ଚିନ୍ମୟ ବିନ୍ଧ୍ୟ ବିନାଶିନୀ କଲ୍ୟାଣକାରିଣୀ କଲ୍ୟାଣମୟୀ କରୁଣାମୟୀ ପ୍ରେମମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ଆନନ୍ଦମୟୀ ଚିନ୍ମୟ ବିନ୍ଧ୍ୟ ବିନାଶିନୀ ସିଂହ ବାହିନୀ ଶଙ୍କର ମନହାରିଣୀ ସର୍ବଦୋଷାପହାରିଣୀ ବାଣୀ ବିହାରିଣୀ ତ୍ରିଦେବ ମନହାରିଣୀ ହରିମାନସ ତୋଷିନୀ ଅବିଦ୍ୟାଧ୍ୱଂସିନୀ ହିମଗିରିବାସିନୀ ଚଣ୍ଡମୁଣ୍ଡ ବିନାଶିନୀ କାମ୍ପିଲବାସିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଅବସରରେ ଆଜି ତୃତୀୟ ଦିବସୀୟ ପୂଜା, ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପର ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ସିଂହଦ୍ୱାର, ଭକ୍ତମାନଙ୍କର ସମାଗମ, ଅରୁଣ ସ୍ତମ୍ଭ, 22 ପାହାଚ, ଦୁର୍ଗା ମାଧବ। ଆଜି ବାହାର ବିଜେର ଚତୁର୍ଥ ଦିବସ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରିର ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ମା ଚନ୍ଦ୍ରଘଣ୍ଟାଙ୍କ ଉପାସନାର ଦିନ। ଚନ୍ଦ୍ରଘଣ୍ଟା ଆସନ୍ତୁ, ତା ପୂର୍ବରୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 5 ଅକ୍ଟୋବର 2024, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ତୃତୀୟା ଶନିବାର। ଏଇ ଶନିବାରରେ ବୋଧେ ଦଶହରା ପଡୁଛି ଏଥରକ। ହଁ, ତୃତୀୟା ତିଥି ଶନିବାରରେ ହେଲେ ଶନିବାରରେ ଦଶହରା ମଧ୍ୟ ପଡୁଛି, ଭଲ କଥା। ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 42 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ 19 ସେକେଣ୍ଡ। ସୂର୍ଯ୍ୟ ଉଦୟ କେତେଟାରେ ଥିଲେ? ସୂର୍ଯ୍ୟ ଉଠି ନାଇଁ, ସୂର୍ଯ୍ୟ ଉଠି ଯାଉଛନ୍ତି ଠିକ ସମୟରେ, ହେଲେ ଉଦୟ ହେଇଥିଲେ 5ଟା ବାଜି। ଆଉ ଯାହା ନାଁ ସୂର୍ଯ୍ୟ ହେଇଥିବ ସିଏ 9ଟା ବେଳକୁ ଉଠୁଥିବେ, ତାଙ୍କର କିଛି ଭରସା ନାହିଁ। ନାଁ ସିନା ସୂର୍ଯ୍ୟ, କିନ୍ତୁ ଦିନ ଯାକର ଅନ୍ଧକାର। ଦଶହରା କେତେ ତାରିଖ ପଡ଼ୁଛି? 12 ତାରିଖ ତ। ଦେଖି ଆଜି ମହାପ୍ରଭୁଙ୍କ ଦଶହରା 13 ତାରିଖରେ ଶ୍ରୀମନ୍ଦିରରେ ଦଶହରା ନାଇଁ କି? ଶ୍ରୀମନ୍ଦିରରେ ଦଶହରା 13 ତାରିଖରେ, ଉତ୍କଳବାସୀ ପାଳୁଛନ୍ତି 12 ତାରିଖରେ। ଉତ୍କଳବାସୀମାନଙ୍କର 12 ତାରିଖରେ ଦଶହରା, ଆଉ ଶ୍ରୀମନ୍ଦିରରେ ଦଶହରା 13 ତାରିଖ, 14 ତାରିଖରେ ଭସାଣି। ଦେଖିଲେ ଆମ ମହାପ୍ରଭୁ ମନେ ପକେଇ ଦେଉଛନ୍ତି। ଗୋଟେ ଦିନ ଆଉ ବିଶ୍ରାମ କ'ଣ? ପୀଠରେ ଯେତେବେଳେ ଦଶହରା ଶ୍ରୀମନ୍ଦିରରେ ପାଳୁଛନ୍ତି 13 ତାରିଖରେ ଦଶହରା, ନବମୀ ପରେ ଗୋଟେ ଦିନ ବିଶ୍ରାମ, ଆଉ ଭସାଣି 14 ତାରିଖ। ହଉ, ତେବେ ସୂର୍ଯ୍ୟାସ୍ତ ମନେ ରହିଲା 5ଟା ବାଜି 28 ମିନିଟ୍ 19 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ବା କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ ରାତ୍ରି 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। 9ଟା ବାଜି 59 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଜି ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ପୋଟଳ ଭକ୍ଷଣ ନିଷେଧ। ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ ବା ପଟୋଳ କୁହାଯାଏ। ଟିକେ ଶୁଭବେଳା ଦେଖିବା ନା କ'ଣ କହୁଛନ୍ତି? କ'ଣ ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଡାକିଦେଲା, ତା ପାଇଁ ଶୁଭ କ'ଣ ଅଶୁଭ କ'ଣ, ତା ପାଇଁ ସବୁ ଶୁଭ, ସବୁ ଶୁଭ। ଏ ପୁଅରେ, ତୋ ପେଣ୍ଟ ଗଳି ପଡ଼ିବ। ବଢ଼ିଆ ଚଷମାଟା ହେଇଛି, ଆରେ ଦବୁ କିରେ ସେ ଚଷମାଟା ମୋତେ? ଆ କ'ଣ ସେ ମଝିରେ ରହିଗଲାଣି, ଆଉ ତା ହାତ ଧରୁଛନ୍ତି। ଦେ ରେ ସେ ଚଷମାଟା ଟିକେ ଦେ, ପିନ୍ଧିବା। ଦବୁନି? ଆ ନାହିଁ ଗୁରୁଜୀ, କ'ଣ ପଳେଇଲାଣି ମୁହଁ ବୁଲେଇକି, ଆଉ ସେ ସିଆଡ଼େ ପଳେଇଲା। ହଉ ଯା, ତୁ ଯା ବାପା, କାହାଠୁ ତ ଗୋଟେ ଚଷମା ଭିଡ଼ିବି ଆଜି ଆଉ। ହଁ, ଆ ନାଇଁ, ସେ ଚଷମା ଖେଳିବା ପାଇଁ ଦରକାର ନା ଆଉ। ଆଚ୍ଛା, ତେବେ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଶୁଭ ବେଳା ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 31 ମିନିଟ୍ ମଧ୍ୟରେ ଥିଲା। ପୁଣି 7ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁନଃ 12ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ ପାଇବେ ଆପଣମାନେ ଶୁଭ ବେଳା। ଏବଂ ପୁଣି 4ଟା ବାଜି 8 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ରାତ୍ରି 12ଟା ବାଜି 36 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ରାତି ପର୍ଯ୍ୟନ୍ତ ଅଛି ଶୁଭବେଳା। ଭଲ କଥା, ବହୁତ ଶୁଭବେଳା ଅଛି। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। କେତେବେଳେ ଦେଖିବା? ଓହୋ, ରାତି 2ଟା 12ରେ। ହଉ, ରାତି 2ଟା 12 ଯେ କେତେ ପର୍ଯ୍ୟନ୍ତ? ରାତି 3ଟା ପର୍ଯ୍ୟନ୍ତ। ରାତି 2ଟା 12ରୁ ରାତି 3ଟା ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ହଉ, ଠିକ୍ ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମା ବିଚାରା ଦର୍ଶନ କରିକି ଆସିଲେ। ଅଣ୍ଟା ପିଠି ଦରଜ, ବୟସର ଉତ୍ତରାର୍ଦ୍ଧ, ଧୀରେ ଧୀରେ ତ ସେସବୁ ସ୍ୱାଗତ କରିବାକୁ ପଡ଼ିବ ଜରା ବ୍ୟାଧିକି। ତେଣୁ ଆପଣ ଦେଖୁଥିଲେ ଅଣ୍ଟାରେ ହାତ ଦେଇ ଦେଇ ହଉ ପଛକେ ମା କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁସମ୍ପର୍କ ସ୍ଥାପନ ହେବ। ଆଉ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଭୀତତ୍ରସ୍ତ ରହିବେ। ବେଶୀ ବ୍ୟାଖ୍ୟା କରିବା ଦରକାର ନାହିଁ। ଗତକାଲି 9ଟାରୁ 10ଟା ଯେତେବେଳେ କଥା ପ୍ରବାହ କାର୍ଯ୍ୟକ୍ରମ ଚାଲିଥିଲା, ସେତିକି ବେଳେ ଦିଆହେଇଛି, ଆପଣମାନେ ଦେଖିନେବେ। ଭୀତତ୍ରସ୍ତ ପାଇଁ ସରଳ ଉପାୟ, କିଛି ନାହିଁ। ମନରେ ଭୟ ଆସୁଛି ତ ତୁଳସୀ ମୂଳର ମାଟି ଟିକେ ଲଗେଇଦେବେ। ମିଥୁନ ରାଶି, ମାନହାନିର ସମ୍ଭାବନା ରହିଛି। କର୍କଟ ରାଶି, ଓହୋ, କର୍କଟ ରାଶିଙ୍କର ଆଜି କଳହ ଯୋଗର, କିଛି ଦରକାର ନାହିଁ। କର୍କଟ ରାଶି କଳହ ଯୋଗର ସମ୍ଭାବନା ଯଦି ରହିଛି, କିଏ ପାଞ୍ଚ ପଦ କହିଲେ ବି ପଦେ କହିବାକୁ ଇଚ୍ଛା କରନ୍ତୁନି। କହୁଥାଉ, କେତେ କହୁଛି, ଆଉ କାହିଁ କଳି ହେବ କି? ଆଉ ଆପଣ ଭଲ କହିବେ, କାହାକୁ ଲାଗିବ ଯେ ସେ କାହିଁକି ମୋତେ ଏମିତି କହିଲା। ସମୟ ଆଜି ଦିନଟି ଅତିବାହିତ କରିଦିଅନ୍ତୁ। ସିଂହ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କନ୍ୟା ରାଶି ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି ଆଜି ଆୟୋଯୋଗ ଅଛି। ମକର ରାଶି ଆଜି ପରିଶ୍ରମ ଟିକେ ଆବଶ୍ୟକ ଠାରୁ ଅଧିକ ହେଇପାରେ। କୁମ୍ଭ ରାଶି ଦାନ ଧର୍ମରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ମନ ଭିତରେ ଟିକେ ଦୁଃଖ କ୍ଲେଶ ଗ୍ଲାନି ଉଙ୍କି ମାରିବ। ହୁଏତ ଦିନଟି ଯଦି ଦୁଃଖ କ୍ଲେଶ ଗ୍ଲାନି ଭିତରେ ଅତିବାହିତ ହୁଏ, ତଥାପି ଚିନ୍ତା କରିବା କିଛି ଦରକାର ନାହିଁ। ଆଜି ଦିନକ କଟିଗଲା ପରେ ଆସନ୍ତାକାଲିକି ପୁଣି ପରିବର୍ତ୍ତନ ଆସିଯିବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଚାଲିଛି ନବରାତ୍ରି ସମୟ। ନବଦୁର୍ଗାଙ୍କ ଭିତରେ ଆଜି ତୃତୀୟ ଦିବସୀୟ ପୂଜା, ମା ଚନ୍ଦ୍ରଘଣ୍ଟାଙ୍କ ପୂଜା, ମା ଦୁର୍ଗା। ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଲ ଦଲା ଦେବତା ଦକ୍ଷିଣାସୌ ଦିବ୍ୟାସ୍ତ୍ରେର୍ଦିବକାନ୍ତିର୍ଦରଦବଦ ଦିବ୍ୟାସ୍ତ୍ରେର୍ଦିବକାନ୍ତିର୍ଦରଦବଦମନା ଦୀପ୍ତି ଦେହାଦୁକୁଲେ। ଏ କ'ଣ ବଢ଼ିଆ ଜାଗା ଆମେ ପହଞ୍ଚିଗଲେ। ମେଢ଼ ତିଆରି ଚାଲିଛି। ଇଏ ସିଂହଟା ଏ ମାଡ଼ି ବସିଛି। ଓହୋ, ତାର ଗୋଟେ ଭୁଜ, ଏ ତା ହାତ ଛାଡ଼ିଦେ, ଛାଡ଼ିଦେ ରେ, ଛାଡ଼ିଦେ ରେ। ସିଂହ ଛାଡ଼ିଦବ? ଇଏ ସିଂହ ପରା, ଇଏ କୁଆଡ଼େ ଛାଡ଼ିବ? ଧରିଛି ମାନେ କାମ ଶେଷ।
ଆଉ ତାକୁ ଛାଡ଼ିଦେଲେ ସିଏ ଆଉ ଇଏ ରକ୍ଷା ରଖିବ, ପୃଥିବୀ ଧ୍ୱଂସ କରିଦେବ। ସାଡ଼େ ମଇଁଷି ଖାଇବାରେ ଇଚ୍ଛା ନାହିଁ, ମଇଁଷିଟିକି ସେପଟେ ମାଡ଼ି ବସିଛନ୍ତି। ଏପଟୁ ମାନେ ମହିଷାସୁରର ଗୋଟେ ଡେଣାକୁ ଧରିଛି ସିଂହ, ମାନେ ସିଏ ଗଲା, ଗୋଟେ ହାତ ଗଲା ତା ପାଟିରେ, ସିଏ ଆଉ ରହିବନି। ତା ଦାନ୍ତ ପଡ଼ିଲା ମାନେ ଦେଖୁନାହାନ୍ତି, ପୁରା ବାହୁଟୁ ଧରିକି ନେଇ ପଳେଇବ, ଛିଣ୍ଡେଇ ଦେବ। ଏ ହେ, ତ ଗୋଟେ ଭଲ ସିଂହଟା ଏମିତି, ସିଂହ ଉଗ୍ର ହବନି କେମିତି? ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଅଷ୍ଟଭୁଜା ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପର୍ବ ଚାଲିଛି। ଯେଉଁ ପ୍ରସ୍ତୁତି ପର୍ବ ଆଗାମୀ ଦଶହରା ସମୟ ପାଇଁ ସବୁ ମେଢ଼ ପ୍ରସ୍ତୁତି ହେଉଛି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ଦ୍ରେପ୍ତାନାଂ ଦପଦାନ୍ତୈର୍ଦଶ ଦିଗଧିଦଧ୍ୟତି ଦୃପ୍ତ ଦୁର୍ଧମି ଦୋଷୋ ଦେବୀ ଦୁର୍ଗା ଦୁରନ୍ତಂ ଦଲୟତ ଦୁରିତಂ ଦୁର୍ଗତି ଦ୍ରାବଦକ୍ଷା। ଦ ଅନୁପ୍ରାସ୍ୟ ମାଙ୍କର ଲୋଚନ ସୁଦୀର୍ଘ ଦେଖିବାକୁ ପାଇବେ। ସୁଦୀର୍ଘ ଲୋଚନ ଯାର ଦୀର୍ଘଦନ୍ତ ରାଜି, ଦନୁଜ ଦଳନେ ଯେହୁ ଅଛନ୍ତି ବିରାଜି। ଦନୁଜ ଦଳନ, ଦନୁ ଅର୍ଥ ଯେ ଦନୁଙ୍କ ଠାରୁ ଜାତ ଦାନବ, ଏ ଦାନବଙ୍କୁ ଦଳନ କରିବା ପାଇଁ ଏ ରୂପ ଆପଣ ଦେଖୁଛନ୍ତି। ଦେବତା ଗଣଙ୍କର ଯେ ସଦା ରକ୍ଷାକାରୀ, ଦୟା ଅବତାର ଦିବ୍ୟ କାନ୍ତି ଅସ୍ତ୍ରଧାରୀ। ମା ହାତରେ ଧରିବେ ସବୁ ଖଡ଼ଗ, ଚକ୍ର, ଗଦା, ଶୂଳ, ଏସବୁ ଧାରଣ କରିବେ ଅଷ୍ଟଭୁଜା ହାତରେ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଶୂଲଂ ଭୂଷୁଣ୍ଡିಂ ଶିରଃ। ଯାହାଙ୍କର ଆବରଣ ଦୁକୁଳ ବସନ, ଦଳିବାକୁ ଖଳ ଦର୍ପ ସଦା ଯାଙ୍କ ମନ। ଖଳମାନଙ୍କର ଦର୍ପ ଦଳନ କରିବା ପାଇଁ ଚକ୍ରକୋଟ ଜାଗାରେ ପ୍ରସ୍ତୁତି। ଦେବୀ ଚକ୍ରକୋଟ ଏ ଜାଗାରେ, ଚକ୍ରକୋଟ ଜାଗାରେ ପ୍ରସ୍ତୁତି କରାଯାଉଛନ୍ତି ଏ ମୂର୍ତ୍ତି। ଦଶ ଦିଶେ ଦଶ ବାହୁ ବିସ୍ତାର ଯାହାର। ତା ମୁଣ୍ଡଟାକୁ କିଏ ସେ ଇଏ ଗୋଟେ ହାତରେ, ହେ ସେ ମଇଁଷି ମୁଣ୍ଡଟାକୁ ଗୋଟେ ହାତରେ ମୋଡ଼ି ଦେଇଛନ୍ତି ମା। ଆଏ ମଇଁଷି ମୁଣ୍ଡ ନୁହଁ, ସେ ମହିଷାସୁରର ମୁଣ୍ଡ। ତା ମୁଣ୍ଡଟା ମଇଁଷି, ଦେହଟା ଅସୁର, ତା ମୁଣ୍ଡଟା ମଇଁଷି। ସେଇଥିପାଇଁ ତାର ଗୋଟେ ହାତକୁ ଧରି ଦେଇଛନ୍ତି ମା, ତା ବେକଟାକୁ ମୋଡ଼ି ଦେଇଛନ୍ତି। ମୋଡ଼ି ତ ଦଉଛନ୍ତି ମୁଣ୍ଡଟାକୁ ଆଉ। ହଁ, ସିଏ ତାର ଅବସ୍ଥା ଗଲା ସେ ମହିଷାସୁରର। ଆଉ ଏଭଳିଆ ଇଏ କାହିଁକି ଦେଖୁଛନ୍ତି କହିଲେ, ଯେତିକି ସବୁ ଦୁନିଆରେ ମହିଷାସୁର ଜନ୍ମ ନେବେ ତାଙ୍କର ଏଇ ଅବସ୍ଥା ହବ, ମା ତାଙ୍କର ଏଇ ଅବସ୍ଥା କରିବେ। ଦୁରିତ ନାଶନ୍ତୁ ସେହି ଦୁର୍ଗା ସବିଙ୍କର, ସମସ୍ତଙ୍କର ଦୁରିତ ନାଶନ କରିବା ପାଇଁ ମା ଦୁର୍ଗାଙ୍କର ଅବତାର। ତାହା କରୁଛି ଚରଣେ ଅର୍ପଣ, ଘେନ କୃପା କରି ମୋର ମିନତି, ଯାହା ବିନୁ ଅନ୍ୟ କିଛି ଦେବାକୁ ମୋର ନାହିଁ ଯେ ସାହସ ଶକ୍ତି। ମା, ମୋ ପାଖରେ କିଛି ସାହସ ଶକ୍ତି ନାହିଁ, ତେଣୁ ଏକାଧାରରେ ସୁଦୁର୍ଜୟ ଯାହାଙ୍କ ଠାରେ ଏକାଧାରରେ ଆଶ୍ରୟ ନିଏ ତାର ଅବିଳମ୍ବେ ମୁକ୍ତି ମିଳିଥାଏ। ତେବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନଙ୍କର ସମସ୍ତଙ୍କର ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ପ୍ରତ୍ୟେକ ଚଲାପଥ କୁସୁମିତ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କର ପିତୃପୁରୁଷମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର, ଅରୁଣ ସ୍ତମ୍ଭ ଏବଂ 22 ପାହାଚ। ଏଇ 22 ପାହାଚ ସହିତ ଅରୁଣ ସ୍ତମ୍ଭ ଏବଂ 22 ପାହାଚରେ ଭକ୍ତମାନଙ୍କର ସମାଗମ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ମେଢ଼ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ମେଢ଼ ପ୍ରସ୍ତୁତି ଚାଲିଛି, ଦଶହରା ଧୀରେ ଧୀରେ ଦଶହରାର ଏଇ ଯେଉଁ ପାର୍ବଣ ସମୟ ଇଏ ଆଗକୁ ଆଗକୁ ଆହୁରି ଅଗ୍ରଗତିରେ ଆଗେଇ ଚାଲିଛି। ବିଭିନ୍ନ ପ୍ରକାର ମେଢ଼ ସମସ୍ତେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଏପଟେ ମୂର୍ତ୍ତି ପ୍ରସ୍ତୁତି ହେଉଛନ୍ତି, ଯାହାକି ଗୋସାମଣି ସମସ୍ତେ ଏକାଠି ହେବେ। ଯେତେ ମେଢ଼ ସମସ୍ତେ ଭସାଣି ଦିନ ବା ଏକାଦଶୀ ଦିନ ବା ଯାହାକୁ ଗୋସାଣୀ କୁହାଯାଏ ଶ୍ରୀକ୍ଷେତ୍ର ଭାଷାରେ, ସମସ୍ତେ ଏକାଠି ହେବେ। ଦଂଷ୍ଟ୍ରା ରୌଦ୍ରେ ମୁଖେସ୍ମିଂସ୍ତବ ବିଶତି ଜଗଦ୍ଦେବୀ ଶବಂ କ୍ଷଣାର୍ଦ୍ଧାତ୍ ସଂସାର ଶାନ୍ତ କାଲେ ନରରୁଧିରବସା ସମ୍ପ୍ଲବେ ଧୂମ ଧୂମ୍ରେ କାଲିକପାଲିକି ତ୍ୱं ଶବଶୟନରତା ୟୋଗିନୀ ଯୋଗମୁଦ୍ରା ରକ୍ତାରଦ୍ଧି କୁମାରୀ ମରଣ ଭୟହରା ତ୍ୱं ଶିବା ଚନ୍ଦ୍ରଘଣ୍ଟା। ହେ ଦେବୀ, ପ୍ରଳୟ କାଳରେ ତୁମର ଭୀଷଣ ଦଂଷ୍ଟ୍ରଯୁକ୍ତ ବଦନ ମଣ୍ଡଳରେ ଅର୍ଦ୍ଧକ୍ଷଣ ମଧ୍ୟରେ ଏହି ସମଗ୍ର ବିଶ୍ୱ ପ୍ରବେଶ କରିଥାଏ। ତୁମର ଏହି ମୁଖମଣ୍ଡଳରେ ନବରକ୍ତ ଏବଂ ଚର୍ବି ପରିବ୍ୟାପ୍ତ ଧୂମ ଧୂମ୍ର। ତୁମେ ଶବଶଯ୍ୟା ସାଇନୀ କାପାଳିଙ୍ଗୀ କାଳୀ, ତୁମେ ଯୋଗମୁଦ୍ରା ଯୋଗିନୀ, ତୁମେ ରକ୍ତାରୁଦ୍ଧି କୁମାରୀ, ତୁମେ ମରଣ ଭୟ ନାଶିନୀ, ତୁମେ ଶିବା ଏବଂ ହେ ମା ଚଣ୍ଡମୁଣ୍ଡା, ହେ ଚନ୍ଦ୍ରଘଣ୍ଟା, ଆମମାନଙ୍କର ମଙ୍ଗଳ ବିଧାନ କର। ତେବେ ଆଜିର ଉପାସନା ଚନ୍ଦ୍ରଘଣ୍ଟାଙ୍କ ଉପାସନା। ଆଜି ଚନ୍ଦ୍ରଘଣ୍ଟା ସ୍ୱରୂପର ପୂଜା ମାଙ୍କର। ଚନ୍ଦ୍ରଘଣ୍ଟା ସ୍ୱରୂପକୁ ଯେଉଁମାନେ ପୂଜା କରିବେ ସନ୍ଧ୍ୟା ସମୟରେ, କାହିଁକି ତାଙ୍କ ନାଁ ଚନ୍ଦ୍ରଘଣ୍ଟା? ମାତାଙ୍କର ପ୍ରତ୍ୟେକ ଉପାସକଙ୍କ ପାଇଁ ଇଏ ପରମ ଶାନ୍ତିଦାୟକ ହୋଇଥାଏ। ଚନ୍ଦ୍ର ଭଳି ଶୀତଳ ପ୍ରଦାନ କରନ୍ତି ମା ଏବଂ କଲ୍ୟାଣକାରୀ ହେଉଛନ୍ତି ମା। ତେଣୁ ତାଙ୍କୁ ଭକ୍ତି ନିବେଦନ କରାଯାଏ, ସ୍ତୁତି କରାଯାଏ। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡ କୋପାସ୍ତ୍ରକୈର୍ୟୁତା, ଅତି ସଂକ୍ଷିପ୍ତ। ପ୍ରସାଦಂ ଦନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରିତା। ମା ଦୁର୍ଗାଙ୍କର ତୃତୀୟ ନାମ ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ତାଙ୍କ ବିଗ୍ରହଙ୍କ ପୂଜା ଆରାଧନା କରିଥାଏ। ତେଣୁ ମାଙ୍କର ଏଇ ଯେଉଁ ସ୍ୱରୂପ ପ୍ରତ୍ୟେକ ଉପାସକମାନଙ୍କ ପାଇଁ ପରମ ଶକ୍ତି ପ୍ରଦାନ କରିଥାଏ ଏବଂ କଲ୍ୟାଣକାରୀ ହେଇଥାଏ। ପାଞ୍ଚଟି ଯାକ ଆଙ୍ଗୁଠି ପୁରା ବଙ୍କା ହେଇଗଲାଣି। ସେ ସିଂହ ଏମିତି ଧରିଛି, ଏମିତି ଧରିଛି ସିଧାସଳଖ ଦାନ୍ତ ଭିତରେ, ଆଉ ସିଏ ଛାଡ଼ିବାର ନାହିଁ। ଆରେ ମଇଁଷିଟା ସେ ଖାଇକି ସଫା କରିଦେବ, ତାର କ'ଣ ଅଛି? କିନ୍ତୁ ଏଇଟା ଅସୁରଟା, ମଇଁଷି ନୁହଁ। ସେ ମଇଁଷି ବୋଲି ଭାବିକି ମାଡ଼ି ବସିছে, କିନ୍ତୁ ମା ପାଖରେ ଅଛି, ତାର କ'ଣ ଅଛି? ମା ସିଂହ ପୃଷ୍ଠରେ ବସିକି ଯୁଦ୍ଧ କରୁଛନ୍ତି। ମା ସିଧାସଳଖ ତା କାନ୍ଧ ଉପରେ ବସି ପଡ଼ିଛନ୍ତି। ଏବଂ ତାର ସେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଏତେ ସୁନ୍ଦର ଭାବରେ ଇଏ କ'ଣ ଗୋଟେ ସେଠି ଲଗେଇଲେଣି, ଦିଆସିଲି ଲଗେଇକି ସେ ଇଏ କାରିଗରୀ, ଇଏ କୁଶଳ କାରିଗରୀର କାମ ଇଏ। ଆକୁ ଏଠି ନିଆଁ ମଧ୍ୟ ଆବଶ୍ୟକ ପଡ଼ୁଛି। ଦିଆସିଲି ଲଗେଇଛନ୍ତି, ଦେଖି କ'ଣ କରୁଛନ୍ତି, ଦିଆସିଲିରେ କ'ଣ ଲଗାଉଛନ୍ତି? ଧୂପକାଠି, ଧୂପକାଠି ଲଗେଇଛନ୍ତି, ଧୂପ ଦେଉଛନ୍ତି। କାମ ଆରମ୍ଭ କରିବେ ଲାଗୁଛି। ଧୂପ ଟିକେ ଦେଇ ଟିକେ ମାଆଙ୍କୁ ମୁଣ୍ଡିଆଟିଏ ମାରି, ହଁ ଏଇ ଦେଖିଲେ, ମାଆଙ୍କୁ ମୁଣ୍ଡିଆଟିଏ ମାରି। ଅର୍ଥ ଏଠି କ'ଣ? ମା ତ ଏଠି ପ୍ରସ୍ତୁତି ହେଇନାହାନ୍ତି ମୂର୍ତ୍ତି, ଏଠି କର୍ମକୁ ମୁଣ୍ଡିଆ, ଏଣୁ କର୍ମକୁ ନମସ୍କାର। ମୁଁ ଯେଉଁ କର୍ମ ପାଇଁ ଆସିଛି ସେ କର୍ମରେ ଗୋଟେ ଏକାଗ୍ରତା ଆସିବା ପାଇଁ ଧୂପକାଠିଟିଏ ଜଳେଇ ମାଆଙ୍କୁ ମୁଣ୍ଡିଆଟିଏ ମାରି ବର୍ତ୍ତମାନ କାମ ଆରମ୍ଭକୁ ଅଗ୍ରସର ହେଲେ। ଦେଖିଲେ, ଚଢ଼ିଲେ, ପାଦ ଦେଲେ, ଯେଉଁଠି ଯେଉଁ କାମ ବାକି ଅଛି ସେ କାମତକ ପୂରଣ କରିବେ। ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ, କାମରେ ଲାଗିଯିବେ। ତେଣୁ ଚନ୍ଦ୍ରଘଣ୍ଟା ମା, ତାଙ୍କ ନାଁ ଚନ୍ଦ୍ରଘଣ୍ଟା କାହିଁକି? ପ୍ରଥମ କଥା, ଚନ୍ଦ୍ରଘଣ୍ଟା। କ'ଣ ବୋଝ ନେଇ କୋଉଠି ଥୋଇ ଦେଇ ଆସିଲ କିଏ? ହଁ, ସେପଟେ ଡାହାଣ ପଟେ ମାଡ଼ି ଯାଉଛନ୍ତି, ଆଉ ବୋଝ ଖାଲି ଅଛି ତ। ହଁ, ବୋଝର ଓଜନ ପରଖିବ ଚାଲିରୁ। ଯଦି ଓଜନିଆ ଥିବ ଚାଲିଟା ଏମିତି ହେବନି, ହାଲକା ଅଛି ବୋଲି ଚାଲିଟା ଏମିତି ହେଉଛି। ତେଣୁ ମା ଦୁର୍ଗାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ମାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଘଣ୍ଟା ଆକାରର ଗୋଲାକାର ଅର୍ଦ୍ଧଚନ୍ଦ୍ର ମସ୍ତକରେ ଚନ୍ଦ୍ରଘଣ୍ଟା। ତେଣୁ ମାଙ୍କ ଦେହର ରଙ୍ଗ ସୁନା ଭଳି ଉଜ୍ଜଳ। ମା ଦଶଭୁଜା, ଏଥିରେ ମା ଦଶଭୁଜା, 10ଟି ହାତ ମାଙ୍କର। ଏବଂ ଦଶଭୁଜରେ ସେ କ'ଣ କରିଛନ୍ତି ନା ଖଡ଼ଗ ଆଦି ଅସ୍ତ୍ରଶସ୍ତ୍ର ଏବଂ ବାଣ ଧାରଣ କରିଛନ୍ତି। ତାପରେ ମାଙ୍କର ବାହନ କ'ଣ ନା ବାହନ ହେଉଛି ସିଂହ। ଏଥିରେ ମା ସିଂହ ବାହିନୀ। କିନ୍ତୁ ବ୍ରହ୍ମଚାରିଣୀରେ ବାହନ ଫାହନ କିଛି ଆବଶ୍ୟକ ନାହିଁ। ତ ତପସ୍ୟା କରିବାକୁ ଯାଉଥିଲା, ବାହନ କ'ଣ ନେଇକି ଯିବେ? ବାହନର କ'ଣ କାମ ସେଠି? କିନ୍ତୁ ଏଠି ବାହନର ଆବଶ୍ୟକ ପଡ଼ିଛି, ସିଂହ। ତେଣୁ ମା ହେଉଛନ୍ତି ସିଂହବାହିନୀ ଏବଂ ସଦାବେଳେ ଯୁଦ୍ଧ ପାଇଁକି ଉଦ୍ୟତ ମୁଦ୍ରାରେ ବିରାଜିତା। ଜୟ ଜଗନ୍ନାଥ। ଭକ୍ତ ହାତ ଟେକିଲେ, ପାଣି ବୋତଲଟା ଧରିଛନ୍ତି। ତେଣୁ ତାଙ୍କର ଯେଉଁ ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦୈତ୍ୟ, ଦାନବ, ରାକ୍ଷସ ଏମାନେ ସଦାବେଳେ ପ୍ରକମ୍ପିତ ହେଉଥାନ୍ତି। ତେଣୁ ମାଙ୍କର ଇଏ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପର ଆଜି ପୂଜା। ଏବଂ ଏଠି ଗୋଟିଏ ଆନନ୍ଦର କଥା କ'ଣ, ମା ସିଂହବାହିନୀ। କାହିଁକି ନା ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ବା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଦୁଷ୍ଟମାନେ ମାଙ୍କର ଚାଲିରେ ଭୟ କରି ଯାଇଥାନ୍ତି। ତାଙ୍କ ଚାଲି ଏତେ ପ୍ରଖର ଥାଏ, ଯେଉଁ ଚାଲି ଦ୍ୱାରା ମା ଭକ୍ତକୁ ରକ୍ଷା କରିବା ପାଇଁ ଘଣ୍ଟା ଶବ୍ଦ ଭଳି ଯେମିତି ଚାଲିଲା ବେଳେ ଶବ୍ଦ ଶୁଭେ, ସେ ଶବ୍ଦରେ ଦୈତ୍ୟମାନେ ବା ରାକ୍ଷସମାନେ ବା ଶତ୍ରୁମାନେ ଭୟ କରି ଯାଇଥାନ୍ତି। ତେଣୁ ଗୋଟିଏ ଭଲ କଥା ଆସେ, ତୃତୀୟ ଦିବସେ ମା ଚନ୍ଦ୍ରଘଣ୍ଟା ଆବିର୍ଭୂତା ଧରା ଧାମେ, କଳୁଷ ନାଶନେ ଧର୍ମ ସଂସ୍ଥାପନେ ଦଶଭୁଜା ତ୍ରିନୟନେ। ମା ତ୍ରିନେତ୍ରା ଦଶଭୁଜା, ଦଶ ଭୁଜେ ଦଶ ଅସ୍ତ୍ର ଶୋଭା ପାଏ ଶାର୍ଦ୍ଦୁଳ ବାହିନୀ ମାତା। ଇନ୍ଦ୍ର ଦିବ୍ୟ ଘଣ୍ଟା ପ୍ରଦାନ କରିଲେ ବିଶ୍ୱ ବ୍ରହ୍ମାଣ୍ଡ ବିଜେତା। ଏଠି ଘଣ୍ଟା ପ୍ରଦାନ କରିଛନ୍ତି ଇନ୍ଦ୍ର ବୋଲି କଥା ଆସିଛି। ଐରାବତ ସମ ବଳଶାଳୀ ମାତା ଦକ୍ଷିଣ ହସ୍ତେ ତ୍ରିଶୂଳ, ପ୍ରଣବ ନାଦରେ ଘଣ୍ଟା ନାଦ ଶବ୍ଦେ କମ୍ପେ ବ୍ରହ୍ମାଣ୍ଡ ମଣ୍ଡଳ। ଆରେ ଇଏ ତ ଆଉ ଗୋଟିଏ ସ୍ୱତନ୍ତ୍ର ନାଗା। ଇଏ ସିଂହର ମୁହଁ ତିଆରି ହେଇନି, ଏ ତ ସତେ ଯେମିତି କାହା ଗୋଟେ ରଗଡ଼ି ଦେଇଛି, ତା ମୁଣ୍ଡଟା କୁଆଡ଼େ ଖାଇ ଦେଇଛି। ଏ ୟା ମୁଣ୍ଡ, ଇଏ ରାକ୍ଷସର ମୁଣ୍ଡ ଖାଇ ଦେଇକି ଏ ସିଂହର ଅବସ୍ଥା ଖରାପ, ପୁରା ଏକଦମ ବିଲିବିଲା କରିଦେଇଛି। ତା ମୁହଁଟା ବି ପୁରା ବିଲିବିଲା ହେଇଛି। ଇଏ ନାଗା ହରିଚଣ୍ଡୀ ସାହି ଜାଗା ବୋଧେ ଇଏ ନିଶ୍ଚିତ ଲାଗୁଛି ହରିଚଣ୍ଡୀ ସାହି। ହଁ, ଦେଖାଯାଉ ଭଲ କି ଟିକେ ଦେଖିଲା ପରେ ଜଣା ପଡ଼ିବ। ଇଏ ସିଂହ ଉପରେ କିଏ ସେ ରଖିଛି, କିଏ ସେ ପାଦ କିଏ ରଖିଛି ଦେଖି। ଏ ଇଏ ପାଦ ଯିଏ ରଖିଛି ସିଂହକୁ ଦମନ କରିଲା ଭଳି, ଇଏ ଜଣେ ନାଗା, ଇଏ ଆଉ ନାଗା ବାଗା। ଆଉ ଇଏ ସିଂହ ପିଠିରେ ପାଦ ରଖିକି ଯେମିତିକା ଆମ ଦେଶର ନାମ ଭାରତ, ଭରତ ସିଂହମାନଙ୍କୁ ଆୟତ୍ତ କରି ରଖିଥିଲେ। ତେଣୁ ଏଠି ସିଂହ ଉପରେ ମଧ୍ୟ ପାଦ ରଖିକି ଯିବାର ଶକ୍ତି ରହିଛି ନାଗାମାନଙ୍କ, ନାଗା ବାଗା ଯାହାକୁ କୁହାଯାଏ। ହରଚଣ୍ଡୀ ସାହି ନାଗା ମେଢ଼ ଇଏ। ଆମର ଗୋଟେ ଭଲ କଥା ଅଛି, ନାଗା ଜାତ ସାହିରେ ମହାପ୍ରଭୁଙ୍କର ଗୋଟେ ବେଶ, ନାଗାର୍ଜୁନ ବେଶ ହେଇପାରୁନି, ସେ ଯାହା ବି ହଉ ମହାପ୍ରଭୁ ନାଗାର୍ଜୁନ କଥା ହେଇଥିଲା କିଛି ଦିନ ତଳେ ଆପଣମାନେ ଦେଖିଥିଲେ। କାର୍ତ୍ତିକ ମାସ ପଞ୍ଚକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ମହାପ୍ରଭୁ ହୁଅନ୍ତି।
କିଛି ବର୍ଷ ତଳେ ପଡ଼ିଥିଲା, ମହାପ୍ରଭୁ ନାଗାର୍ଜୁନ ବେଶ ହେଇଥିଲେ। ଶୁଭ୍ର ପୁଷ୍ପମାଳା ସାଜେ ବକ୍ଷ ଦେଶେ ଅପରୂପା ମାତୃନେତ୍ରା। କେଡ଼େ ସୁନ୍ଦର ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସିନ୍ଦୁର ଅକ୍ଷତ ଗନ୍ଧ ପୁଷ୍ପ ଧୂପେ ଆହ୍ଲାଦିନୀ ବିଶ୍ୱମାତା। ଇ ସିଂହ ପୁରା ଏକଦମ ଆଁ କରିକି ରହିଛି, ଯାହା ପାଇବ ଗୋଟା ଗିଳିଦବ। ଇଏ ସିଧା ଗୋଟା ଗିଳିଦବ, ଆଉ ଦାନ୍ତ ଲଗେଇବନି। ଏଡ଼େ ବଡ଼ ଆଁ କରୁଛି, ଆଁ ଏଡ଼େ ବଡ଼ ଆଁ କରୁଛି, ଗୋଟା ଗିଳିଦବାକୁ ନା କ'ଣ? ନାଇଁ ନାଇଁ, ଇଏ ନାଗା ତା ପିଠି ଉପରେ ରଖିଦେଇଛି ପାଦ ଲାଗୁଛି, ଆଉ ଯାହାଫଳରେ କି ସିଏ ସିଂହ ପୁରା ଏକଦମ ଗୋଟା ଗୋଟା ଏଇ ସିଂହଙ୍କର ଅବସ୍ଥା ଖରାପ କରିଦେଉଛି ନାଗା। ତେଣୁ ଏଠି ନାଗ ଆଉ ଅର୍ଜୁନ, ଏଠି ନାଗାର୍ଜୁନ ମହାପ୍ରଭୁଙ୍କର। ଯେମିତି ଲୋକ କୁହନ୍ତି, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି। ହଉ, ଯିଏ ଯେମିତି ମୋଟିଭେଟ୍ ହେଉଛନ୍ତି ହୁଅନ୍ତୁ, ଆଉ କ'ଣ କରିବା। ଏପଟେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। କ'ଣ ହେଲା ରେ? ହଁ, ଦେଖି ଆଉ ବଢ଼ିଆ ସିଧା ପ୍ରସାରଣରେ ଆମେ ଦେଖୁଛେ, ବଡ଼ ଆନନ୍ଦ ଲାଗୁଛି ଏ ଦୃଶ୍ୟ ଗୁଡ଼ିକ ଦେଖିଲେ। ଭଲ ଲାଗୁନି କ'ଣ? ସତରେ ଭଲ ଲାଗୁନି? ଏଇ ଯେ ପିଲାଟି ବସିଛି କାନ୍ଧରେ, ବାପା ତା ପିଠି ଉପରେ ହାତ ପକେଇ ରଖିଛନ୍ତି ହାତ। ଏଇଟା ଖବିସ ଅଛି, କାଳେ ଖସିଯିବ କୁଆଡ଼େ, ତାକୁ ପାଇବା କଷ୍ଟ ହେଇଯିବ। ତଳେ ଓହ୍ଲେଇକି ଚାଲୁନୁ, ଏଡ଼େ ବଡ଼ ହେଲୁଣି। ଏ ଓହ୍ଲେଇଲା ବାପା ଦେଖ, ଓହ୍ଲା, ବସି କାନ୍ଧ ଦରଜ କରିସାରିଲାଣି, ଚାଲ ଏଠି ଓହ୍ଲେଇକିରି ଟିକେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରେ। ଆଉ 2 ବର୍ଷ ଗଲେ ବୋହୁ ଖୋଜା ହବ। ଏଠି ବଇଛି ଆଗ କାନ୍ଧରେ, ଗେଲ ବସରିଆ ହେଇଯାଇଛି। ତେବେ ଯାହା ହଉ, ଯେ ଓହ୍ଲେଇ ପଡ଼ିଲା କାନ୍ଧରୁ, ଯାଇକି ଅରୁଣ ସ୍ତମ୍ଭ ମୁଣ୍ଡିଆ ମାରିଲା। ଆଉ କ'ଣ ମୁଣ୍ଡିଆ ମାରିବୁ ନା କ'ଣ? ନାଇଁ, ସିଏ ତା ମୁହଁ ଦେଖୁନ ନା, ମୁହଁଟା ଇଆଡ଼ିକି ସିଆଡ଼ିକି। ହଉ, ତେବେ ମଣିପୁର ଚକ୍ର ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ମଙ୍ଗଳ ଦୋଷେ, ଘଣ୍ଟା ଶ୍ରବଣେ ତ ସର୍ବରିଷ୍ଟ ଶାନ୍ତି ତୋ କୃପା ଦେଉ ବରସେ। ଧର୍ମ ରକ୍ଷା କୀର୍ତ୍ତି ଦୁଷ୍ଟ ବିନାଶିନୀ ଶିବାଘେନ ନିବେଦନ, ତବ ଆଗମନେ ମର୍ତ୍ତ୍ୟ ଭୁବନେ ହେଉ ଶାନ୍ତି ସଂସ୍ଥାପନ। ନାଦର ଈଶ୍ୱରୀ ନୈବେଦ୍ୟ ସବୁରି ଗୃହୀତ ହେଉ ଶ୍ରଦ୍ଧାରେ, ପ୍ରାଣବନ୍ତ ହୋଇ ଏ ଧରା ପ୍ରବାହ ତବ ଆଗମନୀ ସୁରେ। ଜଗତ ଜନନୀ ଆଶିଷ ଦାୟିନୀ ଶରତ ସମ୍ଭାର ଘେନି, ମର୍ତ୍ତ୍ୟେ ଅବତରୀ ସନ୍ଥ ପାଳୁ ମାତୁ କଲ୍ୟାଣମୟୀ ଜନନୀ, କଲ୍ୟାଣମୟୀ ଜନନୀ। ଯାହା ହଉ, ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀଙ୍କୁ, ଅରୁଣ ସ୍ତମ୍ଭକୁ ଏବଂ ସିଂହଦ୍ୱାର କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଯାହାକି ଦେଉଳ ଗୁମୁଟ ମୁଖ୍ୟ। ମା ଦେଖି, ମା ଲୋ, କ'ଣ ହେଇଛି ତୋର? ତୋର ପା ଆଜି ଚନ୍ଦ୍ରଘଣ୍ଟା ଉପାସନା, ତୁ ସମସ୍ତଙ୍କୁ ଶୀତଳ ପ୍ରଦାନ କରୁଛୁ। ନାହିଁ, ମା ହସୁଛି। ଆଉ ଏ ମା ଆଜି ଭାରି ଖୁସି ଅଛି। ଏତିକି ବେଳେ ପଟିଆ ପଟି କରି ଯିଏ ଯାହା ନବା କଥା ନେଇଯାଅ ରେ, ଆସ ନେ, ମାକୁ ମାଗିବା। ଦେଲୁ ଦେଲୁ ମା, ନାହିଁ ମୋ ପାଖରେ କିଛି। କ'ଣ? ସବୁ ଦେଇଛି। ହଁ, ସବୁ ଦେଇଛୁ କି ଜାଣିନି କି? ଆଉ ମା କ'ଣ ନ ଦିଏ କି? ନାଇଁ ନାଇଁ, ଯା, ମୁଁ ଜାଣିନି କ'ଣ ଦରକାର, ମୁଁ ଜାଣିନି, ଯାହା ଦରକାର ତୁ ଦେ, ଯା ବାପାଙ୍କୁ ମାଗେ। ମା କହିଲେ ବାପାଙ୍କୁ ମାଗେ, ବାପା ହାବୁଡ଼େ ପଡ଼ିଲେଣି। ଆରେ ଗୋଟେ କଥା କହିଲେ, ଭଲ କଥା ଟିକେ, ମା ଇଏ ମା ବଡ଼ ନା ବାପା ବଡ଼? ସାରେ କିଏ ବଡ଼? ହଁ, ଦୟାନିଧି ସାରେ କହିବେ କିଏ ବଡ଼ ଆଜ୍ଞା? ସାରେ କିଏ ବଡ଼, ମା ବଡ଼ ନା ବାପା ବଡ଼? ଆଜି ଇଏ ସାମ୍ନାରେ ପଡ଼ିବ। ହଁ, ଇଏ ଗୋଟେ ଭଲ କଥା, ମା ସାମ୍ନାରେ ଆଗ ପଡ଼ିବ। ନାଇଁ, ଗୋଟେ ଭଲ କଥା, ଏଠି ବଡ଼ ସାନର ଭେଦାଭେଦ ନଥାଏ ମା ବାପାଙ୍କ ପାଖରେ, ଉଭୟ ସମାନ। କିନ୍ତୁ ଅଳି ଅର୍ଦ୍ଦଳି ବେଶୀ ମା ସମାନ। କେମିତି? ମା ମା କହିଲେ କ'ଣ ହୁଏ? ପାଟି ପାଟି କ'ଣ ହୁଏ କହିଲେ ମା ମା କହିଲା ବେଳକୁ ପାଟିଟା ଖୋଲିଗଲା। ମାନେ ଯାହାକୁ ମନର କଥା ଖୋଲା ଭାବରେ ଖୁଲମ ଖୋଲା କହି ହୁଏ, ସିଏ ହଉଛି ମା। ବୁଝିହେଲା? ଆଉ ଯେତେବେଳେ କହିଲେ ବାପା ବାପା କହିଲା ବେଳକୁ ଓଠ ଦିଟା ବନ୍ଦ। ବାପା ବାପା ମାନେ ଓଠ ଦିଥର ସଂକୋଚ କରିବାକୁ ପଡ଼େ ବାପା ଶବ୍ଦ କହିଲା ବେଳକୁ। ଆଉ ବାପାଙ୍କୁ କ'ଣ କହିଲା ବେଳକୁ ସଂକୁଚିତ ଅବସ୍ଥା ଆସିଯାଏ।
କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ମା ଯାହାକୁ ମନ ଖୋଲିକି ସବୁ କଥା କହି ହୁଏ, ମନ ଖୋଲିକି ଯିଏ ହୃଦୟର ସହିତ ଯିଏ ଭଲ ପାଇଥାଏ, ସିଏ ହେଉଛି ମା। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କୁ ସେଇଥିପାଇଁ ତ ଆଗ କ'ଣ କୁହାଏ, ତ୍ୱମେବ ମା। ମହାପ୍ରଭୁ ସବୁ, ମହାପ୍ରଭୁ ନିଜେ ମା ହେଇଯାଆନ୍ତି। ଭକ୍ତ ଯେତେବେଳେ ଡାକେ ମହାପ୍ରଭୁ ଆପଣ କ'ଣ, ଆପଣଙ୍କୁ ତ କ'ଣ କହୁଛନ୍ତି, କିଏ କହୁଛି ମା, କିଏ କହୁଛି ବାପା, କିଏ କହୁଛି ଭାଇ, କିଏ କହୁଛି ସଖା, କିଏ କହୁଛି ବନ୍ଧୁ, କିଏ କହୁଛି ଦ୍ରବ୍ୟ। ଆପଣ ଏଥିରୁ କୋଉଟା ଆପଣଙ୍କୁ ଆପଣ ଭଲ ପାଆନ୍ତି, ଆପଣ କୋଉ ଶବ୍ଦଟାକୁ ଆପଣ ଟିକେ କହିଲେ। ପ୍ରଭୁ କହିଲେ ମତେ ତୁ ଘଡ଼ି ସନ୍ଧି ମୁହୂର୍ତ୍ତରେ କାହିଁ ପକଉଛୁ? ଆରେ ମତେ ତ ଯିଏ ଯେମିତି ଡାକିଲା ମୁଁ ତା ପାଇଁ ସେଇଆ ହେଇଯାଉଛି, ଆଉ ତୁ ଗୋଟେ କ'ଣ ମତେ କାହିଁକି ଏମିତି ପଚରା ପଚରି କରୁଛୁ? ହଁ, ଯଦି ଭୁଲ ହେଇଛି କ୍ଷମା କରିବେ, କିନ୍ତୁ ପଚାରିଲି କ'ଣ ଭୁଲ କଲି ଆପଣ କହୁନାହାନ୍ତି। ଆପଣଙ୍କୁ କୋଉଟା ଭଲ ଲାଗେ? ପୁଣି ନିଜର ତ ଗୋଟେ ଥିବ ନା, ସମସ୍ତଙ୍କର ଯେମିତି ଗୋଟେ ମନର କଥା ଥାଏ, ଆପଣଙ୍କ ମନର କଥା ନାରେ ମୋ ମନର କଥା କହିବି, ଯାହା କହୁଛୁ ସତ କଥା। ମତେ କିନ୍ତୁ ସବୁଠୁ ମତେ ଯିଏ ମା ବୋଲି ଡାକେ ମତେ ବେଶୀ ଭଲ ଲାଗେ। ସେଇଥିପାଇଁ ତ ଯେତେବେଳେ ମହାପ୍ରଭୁ କହିଲେ ମତେ ଯିଏ ମା ବୋଲି ଡାକେ ମତେ ସବୁଠୁ ଭଲ ବେଶୀ ଲାଗେ, ସେଥିପାଇଁ ବୈଦିକ ସାହିତ୍ୟ ପ୍ରଥମେ କ'ଣ କଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ପ୍ରଥମ ଶବ୍ଦରେ ଲଗେଇଦେଲେ କ'ଣ ମା, ତାପରେ ଆଉ ଯିଏ ସବୁ ରହିଲେ। ଆଉ ଏଠି ମାଟି ଆକାଶ ପର୍ଯ୍ୟନ୍ତ ନୁହଁ ମହାପ୍ରଭୁଙ୍କ କଥାରେ। ଅନେକ ଲୋକ କହନ୍ତି ଆଜ୍ଞା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ ସିଏ ମା। କ'ଣ ମାଟିଠୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଏତେ ସଂକ୍ଷିପ୍ତ କାହିଁ କରୁଛ? ମା ଶବ୍ଦ କ'ଣ ଏତେ ଛୋଟିଆ? ମା ନାମ ମଧୁରତି ଅମୃତ ସମାନ, ମା ନାମେ ସୁଶୀତଳ ହୁଅଇ ପରାଣ। ଇଏ ପକେଟରୁ ପଇସା କାଢୁଛନ୍ତି ସିଆଡ଼େ, ସେ ଏଇ ଏ ଛୁଆଟା କିନ୍ତୁ ଆକୁ ଆଉ କୁଆଡ଼େ ଇଏ ଆକୁ କୋଉଠି ଓହ୍ଲେଇ ପାରିବେନି। ଏଇଭଳିଆ ଅବୁଝା ଶିଶୁ ହବ, ନିଜେ ହାତରେ ଧରିକି ମୁଣ୍ଡିଆ ମାରିବ, ପୁଣି ତାକୁ କାନ୍ଧରେ ବସେଇବ, ଇଏ ବଢ଼ିଆ ସତରେ ଏଇଭଳିଆ ମହାପ୍ରଭୁ ରକ୍ଷା କରିବେ। ବେଗ ଖଣ୍ଡେ ମା ପକେଇଛନ୍ତି, ମା ବେଗ ପକେଇଛ ଦେଖି ନାଇଁ ମେ ଚଳିବ ଯେମିତି ରଖିଛନ୍ତି। ଇଏ ଗୋଟେ ଭଲ ଜାଗାରେ ଆସିଗଲା। ଇଏ ମା କେତେ ଭୁଜା? ଇଏ 10 ଭୁଜା। ମା 10 ଭୁଜାଙ୍କ ରୂପ ଆମେ ଦେଖୁଛେ ଏଠି ପ୍ରସ୍ତୁତି କରୁଛନ୍ତି, 10 ଭୁଜା ମା। ତେଣୁ ମା ହେଉଛନ୍ତି ଚନ୍ଦ୍ରଘଣ୍ଟା ମଧ୍ୟ 10 ଭୁଜା, ଏବଂ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ 10 ଭୁଜାରେ ତାଙ୍କର ପୂଜା ସବୁ 10 ଭୁଜା ମୂର୍ତ୍ତି। ତେଣୁ ମାଙ୍କୁ ଯେଉଁମାନେ ଆରାଧନା କରନ୍ତି ତୃତୀୟ ରାତ୍ରି ଯାହା ଚନ୍ଦ୍ରଘଣ୍ଟା, ସଦାବେଳେ ଦୁର୍ଗା ପୂଜାର ତୃତୀୟ ଦିବସର ଯେଉଁ ପୂଜା ଇଏ ହେଉଛି ଅତି ମହତ୍ୱପୂର୍ଣ୍ଣ। ଏପଟେ ମହିଷାସୁର ଚାହିଁଛି, ଗୌଡ଼ବାଡ଼ ସାହି ଜହ୍ନି ଖାଇଙ୍କ ପାଖରୁ ଦେଖିଲେ, ହଁ ଇଏ କ'ଣ ଏପଟେ ସେପଟେ ତ ସିଂହ, ଇଏ ମହିଷାସୁରର ଇଏ ଗୋଟେ ସ୍ୱତନ୍ତ୍ର। ଯଦିଓ ମହିଷାସୁର ହେଲେ ମଧ୍ୟ ଚଣ୍ଡ ମୁଣ୍ଡ ଇଏ ବିଭିନ୍ନ ପ୍ରକାର ଇଏ ସିଏ ତା ବାହୁଟାକୁ ଧରି ପକେଇଥିଲା, ଇଏ ସିଂହ କ'ଣ କରିଛି କହିଲେ ସିଧାସଳଖ ତା ଜଙ୍ଘକୁ ଧରି ପକେଇଛି। ଏଠି ଗୋଟେ ଦୁର୍ଯ୍ୟୋଧନର ଭୂମିକାଟି, ଇଏ ସିଧାସଳଖ ତା ଜଙ୍ଘଟାକୁ ଧରି ପକେଇ ଦେଇଛି। ଇଏ ସିଂହ ଦି ହାତରେ ମାଡ଼ି ବସିଛି, ସେ ଗଲା ଶେଷ, ସିଏ ଶେଷ। ହଁ, ମହିଷାସୁରର ଅବସ୍ଥା ଗଲା। ଏଠି ଦେଖିବେ ତିଆରି ହେଇଗଲା ପରେ କେଡ଼େ ସୁନ୍ଦର ଲାଗିବେ, ପୁରା ଆଖି ଏକଦମ ପୁରା ଏକଦମ କଟମଟ କରିକି। ତେଣୁ ଏଇ ଯୋଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜି ଦିବସର ପୂଜାଟି ମନେ ରଖିବା ଦରକାର, କାରଣ ଆଜି ସାଧକମାନଙ୍କର ମନ ମଣିପୁର ଚକ୍ରରେ ପ୍ରବେଶ କରେ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକକୁ ବିଭିନ୍ନ ପ୍ରକାର ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳେ, ଆଉ ଏଥିରେ ଭୟଭୀତ ହେବା କୌଣସି ଆବଶ୍ୟକ ନଥାଏ। ମା କୃପାରୁ ଅଲୌକିକ ବସ୍ତୁ ଯେଉଁମାନେ ସାଧନା କରନ୍ତି, କେତେ ଏଇ ନବରାତ୍ରି ସମୟରେ କେହି କେହି ଶ୍ମଶାନରେ ସାଧନା କରିବାକୁ ଯାଆନ୍ତି, କିନ୍ତୁ ସାତ୍ବିକ ପୂଜାରେ ଶ୍ମଶାନ ସାଧନା ଆବଶ୍ୟକ ନାହିଁ। ମଣ୍ଡଳ କାଟି ଦେଇଥାନ୍ତି ତାନ୍ତ୍ରିକମାନେ। ମଣ୍ଡଳ କାଟି ଦେଇକି ଯେତେବେଳେ ବସିଥାନ୍ତି, ଗୋଟେ ହଠାତ୍ ଗୋଟେ କିଳିକିଳା ରଡ଼ି ହେଇକି ଆଗ ଗୋଟେ ଭୟ ଦେଖେଇବା ପାଇଁ ଆସେ, ଇଏ କେତେ ଦୂର ମୋତେ ବିଶ୍ୱାସ କରୁଛି। ଯଦି ସେତିକିରେ ଛାଡ଼ିକି ପଳେଇ ଆସିଲେ ବହି ଶେଷ। କିନ୍ତୁ ଯଦି ଧୈର୍ଯ୍ୟର ସହିତ ମାଆକୁ ଅପେକ୍ଷା କରିକି ରହିଲେ, ତାହେଲେ ତାପରେ କ'ଣ ହୁଏ ନା ଦିବ୍ୟ ସୁଗନ୍ଧ ଅନୁଭବ ଆସେ। ଏଠି ଗଣେଶ ପୁରା ମା ପାର୍ବତୀଙ୍କ ପରିବାର ସମସ୍ତେ ଲାଗି ଯାଇଛନ୍ତି ଏଠିଆକୁ ମାରିବା ପାଇଁ। ହଁ, ଏପଟେ ଗଣେଶ, ତାହେଲେ ଏପଟେ କିଏ? ସେ କାର୍ତ୍ତିକ, ମୟୂର। ହଁ, ଇଏ ସେଇଆ। ଆଉ ଇଏ ଥଣ୍ଟଟି ଦେଖାଯାଉଛି ମୟୂର, ଏପଟେ ଖୁମ୍ପିବାରେ ଲାଗିଛି ଗୋଟେ ଗୋଡ଼କୁ, ସେପଟେ ସିଂହ ମାଡ଼ି ବସିଛି, ଗଣେଶ ବସିକି ଦେଖୁଛନ୍ତି, ଆଉ ଏପଟେ ମା ସିଧାସଳଖ ତ୍ରିଶୂଳ ଭେଦ କରୁଛି। ମା ତ୍ରିଶୂଳ, ଶଙ୍କର ଭଗବାନଙ୍କ ପାଖରେ ତ୍ରିଶୂଳ, ମାଙ୍କ ପାଖରେ ତ୍ରିଶୂଳ, ଯୋଉଟାକୁ ଦେବତାମାନଙ୍କୁ ମା ମାଗିଥିଲେ। ଦେବତାମାନଙ୍କ ଦୁର୍ଗତି କାଳରେ ଜନ୍ମ ଲାଭ କରିଥିବାରୁ ବ୍ରହ୍ମା ତାଙ୍କର ନାମକରଣ କଲେ ଦୁର୍ଗା। ପୁଣି ଦୁର୍ଗମା ନାମକ ରାକ୍ଷସକୁ, ଦୁର୍ଗମ ନାମକ ରାକ୍ଷସକୁ ମା ବଧ କରିଥିବାରୁ ତାଙ୍କ ନାଁ ଦିଆହେଲା ଦୁର୍ଗା। ତେବେ ସେଇଠି ଭଲ କଥା ଥିଲା, ଅଙ୍ଗ ଲାଗି ଦେବ ମୋର ଅମଳାନ ପାଟ, ମୋତେ ଅମଳାନ ପାଟ। ଦୁର୍ଗାଙ୍କର ସବୁ ସମସ୍ତେ ନିଜ ନିଜର ତେଜରୁ ଅସ୍ତ୍ର ଦେଇଥିଲେ। ତେବେ ଯେତେବେଳେ ଦିବ୍ୟ ସୁଗନ୍ଧି ଅନୁଭବ ହୁଏ, ଆଉ ସେ ସମୟରେ ବିବିଧ ପ୍ରକାର ବାଦ୍ୟ ଧ୍ୱନି ଶୁଭେ। ସେଇ ସମୟରେ ସାଧକମାନଙ୍କୁ ଅତ୍ୟନ୍ତ ସାବଧାନ ହେବାକୁ ପଡ଼େ। ଘରେ ବି ପୂଜା ଘରେ ଯେତେବେଳେ ଆପଣ ପୂଜା କରୁଥିବେ, ଯଦି ପ୍ରକୃତରେ ମା ପ୍ରସନ୍ନ ହେଇଯିବ, ମଣ୍ଡଳ କାଟି ପୂଜା କରି ମାଙ୍କର ସେ ସମୟରେ ଟିକେ ସାବଧାନ ରହିବାକୁ ପଡ଼େ। ତେଣୁ ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କର ସମସ୍ତ ପାପ ଏବଂ ବାଧା ବିଘ୍ନ ନଷ୍ଟ ହେଇଯାଏ। ଜୀବନରେ ଯେତେ ପାପ ଥିବ, ପାପ ତାପ ସନ୍ତାପ ସବୁ ଦୂରେଇ ଯିବ। ଆଉ ଏଇ ମାଙ୍କର ଆରାଧନା ମଧ୍ୟ ଅତ୍ୟନ୍ତ ସଫଳଦାୟୀ। ଚନ୍ଦ୍ରଘଣ୍ଟାଙ୍କର ତାଙ୍କର ମୁଦ୍ରା ଯାହା ସଦାବେଳେ ଯୁଦ୍ଧ ଅଭିମୁଖୀ ହେଇଥିବାରୁ ସେ ଭକ୍ତମାନଙ୍କର କଷ୍ଟକୁ ଅତି ଶୀଘ୍ର ନିବାରଣ କରନ୍ତି। ବାହନ ସିଂହ ହୋଇଥିବାରୁ ତାଙ୍କୁ ଯେଉଁମାନେ ଉପାସନା କରନ୍ତି ମା ଚନ୍ଦ୍ରଘଣ୍ଟାଙ୍କୁ, ସେମାନେ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭୀକ ହେଇଯାଆନ୍ତି। ଏ କାହାକୁ ଡରନ୍ତିନି। କାରଣ ସିଂହ ସିଏ ବୁଢ଼ା ହେଇଯିବ, ସେ ପଛେ ଉଠି ପାରୁନଥିବ, କିନ୍ତୁ ହାତୀ ଉପରେ ଚଢ଼ିକି ପଛେ ତା ରକ୍ତ ପିଇବାକୁ ଚେଷ୍ଟା କରିବ, କିନ୍ତୁ ସେ ଘାସ ଖାଇବନି। କାରଣ କ'ଣ? ପରାକ୍ରମୀ ଆଉ ସେ ନିର୍ଭୀକ। ତେଣୁ ମାଙ୍କର ଘଣ୍ଟା ଧ୍ୱନି ସଦାବେଳେ ତାଙ୍କର ଭକ୍ତମାନଙ୍କୁ ଭୂତ ପ୍ରେତ ଏସବୁ ବାଧାରୁ ରକ୍ଷା କରେ। କ'ଣ ମିଳେ ଆମକୁ, ଆମେ କ'ଣ ପାଇବା ମାଙ୍କ ପୂଜାରେ ଆପଣ ଦେଖନ୍ତୁ। ତେଣୁ ତାଙ୍କର ଧ୍ୟାନ କରୁ କରୁ ଶରଣାଗତକୁ ରକ୍ଷା କରିବା ପାଇଁ ମାଙ୍କର ଘଣ୍ଟା ଧ୍ୱନି ନିନାଦିତ ହୋଇ ଉଠେ। ସେଥିପାଇଁ ଭକ୍ତ କୁହନ୍ତି, ଘରେ ଘର ନାଦିନୀ ଘର ଘର ବାଦିନୀ ଘଣ୍ଟ ବିନୋଦିନୀ ଘଣ୍ଟ ନିନାଦିନୀ ମା ଶାରଦେ, ଅଘ ବିନାଶିନୀ ଅବିଦ୍ୟା ନାଶିନୀ ତୁଷ୍ଟି ବିଧାୟିନୀ ମା କାମଦେ, ଚମ୍ପକ ମଣ୍ଡିନୀ ଚିତ୍ ଶକ୍ତି ରୂପିଣୀ ଚୈତନ୍ୟକାରିଣୀ ଦାରିଣୀ ଚୈତନ୍ୟକାରିଣୀ ତାରିଣୀ ହେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦେ। ହେ ମା, ଆପଣ ଘର ଘର ଧ୍ୱନିକାରିଣୀ, ଘଣ୍ଟା ଧ୍ୱନିରେ ଆନନ୍ଦ ପ୍ରାପ୍ତକାରିଣୀ ଏବଂ ଘଣ୍ଟା ଧ୍ୱନିକାରିଣୀ, ହେ ଅଭିଳାଷ ଯାତ୍ରୀ ଜନନୀ, ଆପଣ ପାପ ନାଶିନୀ, ଜଡ଼ତା ନାଶିନୀ, ସନ୍ତୋଷ ବିଧାନକାରିଣୀ, ହେ ଉଦ୍ଧାରକାରିଣୀ ଜନନୀ, ଆପଣ ଚମ୍ପା ଫୁଲକୁ ଦେହରେ ଅଳଙ୍କାର ରୂପରେ ଧାରଣ କରନ୍ତି। ଆପଣ ଚୈତନ୍ୟ ଶକ୍ତି ସ୍ୱରୂପିଣୀ ଏବଂ ଚିତ୍ ଶକ୍ତିର ଜାଗ୍ରତକାରିଣୀ। ହେ ମହିଷାସୁର ବିନାଶିନୀ ମା ଝଙ୍କଡ଼ବାସିନୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ତେବେ ଦୁଷ୍ଟ ଦଳନ ପାଇଁ ମା ସଦାବେଳେ ତତ୍ପର ହେଇ ରହୁଥିଲେ ମଧ୍ୟ ଦର୍ଶକ ଏବଂ ଆରାଧକଙ୍କ ପାଇଁ ମାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଆଉ ଶାନ୍ତ ହୋଇଥାଏ। କେମିତି? ଯେମିତି ବିରାଡ଼ି ଏଇ ଯେମିତି ବିରାଡ଼ି ତାର ଯେଉଁ ଦାନ୍ତରେ ମୂଷାକୁ ଖିନଭିନ କରିଦେଇଥାଏ, ସେ ଦାନ୍ତର ଅବସ୍ଥା, ତା ମୁହଁର ଅବସ୍ଥା ଦେଖିବେ। କିନ୍ତୁ ସେଇ ଦାନ୍ତରେ ତା ଛୁଆକୁ ସେ ଏ ଚାଳରୁ ସେ ଚାଳ, ଏ ଘରୁ ସେ ଘର ଡିଆଉଥାଏ, ନେଇକି ଯାଉଥାଏ। ଆମେ ତ ପ୍ରଥମେ ଯେତେବେଳେ ଦେଖିଲୁ, ମୁଁ ତ ରଡ଼ି ପାଟି କରିଥିଲି ଛୋଟ ପିଲାବେଳେ, ଏ ଏ ସେ ବିରାଟଟା ମାରିଦେଲା ତା ଛୁଆକୁ, ମାରିଦେଲା, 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 ମାରିଦେଲା। ମତେ ଘରେ କହିଲେ, ଆମର ଜଣେ ଦଦେଇ ହେବେ, କହିଲା ତୁ କ'ଣ ଜାଣିଛୁ, ଆଉ ସିଏ ଗୋଟେ ଜାଗାରେ ରଖିବନି, ନେଇକି ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ତାକୁ କିଛି କହନା, ସେ ନଉ, ସେ କୁଆଡ଼େ ନେଉଛି ନଉ। ମୁଁ କହିଲି ମାନେ? ମାରିଦେବ ତା ଖାଇଦେଉଛି ତା ଛୁଆଟାକୁ। ନାରେ ନାଇଁ, ବିରାଡ଼ି ଏମିତି ନିଏ। ସତରେ ତାପରେ ଦେଖୁ ଦେଖୁ ସତରେ ସେ ବିରାଡ଼ି ଆଉ ଗୋଟେ ଜାଗାରେ ରଖିକି ତାକୁ ନେଇକି କ୍ଷୀର ଦଉଛି। ମୁଁ କହିଲି ଆରେ ଇଏ ତ ଭଲ ପାଠ। ତେଣୁ ସେ ଦାନ୍ତର କଥା ଏବେ ଆମେ ଭାବୁଛୁ, ସେତେବେଳେ ଯେଉଁ ଦେଖିଥିଲୁ, ଆପଣ ଚିନ୍ତା କରନ୍ତୁ ସେଇ ଦାନ୍ତ। ତେଣୁ ମା ଯେତେବେଳେ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଯେଉଁ ରୂପ ଧରେ, କିନ୍ତୁ ସେ ଦୁଷ୍ଟମାନଙ୍କ ପାଇଁ, କିନ୍ତୁ ତାଙ୍କର ଭକ୍ତଙ୍କ ପାଇଁ, ସାଧକଙ୍କ ପାଇଁ, ଆରାଧକଙ୍କ ପାଇଁ ସେ କ'ଣ କରେ? ସେବକଙ୍କ ପାଇଁ ସେ କ'ଣ କରେ ନା ଅତ୍ୟନ୍ତ ସୌମ୍ୟ ଏବଂ ଶାନ୍ତ ରହିଥାଏ। ତେଣୁ ମାଙ୍କର ଯେଉଁମାନେ ଆରାଧନା କରନ୍ତି, ମାଙ୍କୁ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରନ୍ତି, ବିଶେଷ ସଦ୍ଗୁଣ ପ୍ରାପ୍ତି ହେଇଥାନ୍ତି। ଅସତ ବାଟକୁ ସେ ଯିବାକୁ କେବେ ଇଚ୍ଛା କରନ୍ତିନି। ମାତୃ ଉପାସକମାନେ ବିଶେଷ କରି କାମାସକ୍ତ ନୁହନ୍ତି, ଆପଣ ଦେଖିବେ, କାରଣ ସମସ୍ତଙ୍କୁ ମାତୃବତ ସେ ଜ୍ଞାନ କରିଥାନ୍ତି। ମାତୃ ଉପାସକ ଯେଉଁମାନେ ମାଙ୍କୁ ଆରାଧନା କରିଥାନ୍ତି, ସଦ୍ଗୁଣର ପଥି, ସତ୍ ରାସ୍ତାର ପଥିକ ହୋଇଥାନ୍ତି, ସଦ୍ଗୁଣ ତାଙ୍କୁ ପ୍ରାପ୍ତି ହେଇଥାଏ। ମା ସଦାବେଳେ ସତ୍ ବାଟରେ ଯିବା ପାଇଁ ସନ୍ତାନକୁ ଚେଷ୍ଟା କରିଥାଏ। ତେଣୁ ସାଧକଙ୍କ ଭିତରେ ଆସେ କ'ଣ ନା ବୀରତା, ନିର୍ଭୀକତା, ସୌମ୍ୟତା ଏବଂ ବିନମ୍ରତା ପ୍ରାପ୍ତି ହୁଏ। ସାଧକ, ଶିଷ୍ୟ ବା ଭକ୍ତ ଯେଉଁମାନେ ମାଙ୍କର ପୂଜା କରନ୍ତି, ସାଧନା କରନ୍ତି। ଆଉ ଆପଣ ଦେଖିବେ ଯେଉଁମାନେ ଚନ୍ଦ୍ରଘଣ୍ଟାଙ୍କ ପୂଜା କରିଥିବେ, ତାଙ୍କ ମୁଖକୁ ଦେଖିବେ, ଆଖିକି ଦେଖିବେ, ବାସ୍ ପୁରା ତାଙ୍କୁ ଦେଖିବେ ସମଗ୍ର ଶରୀରରେ ଗୋଟେ ଅପୂର୍ବ କାନ୍ତି ଫୁଟି ଉଠୁଥିବ। ମାତୃ ଉପାସକମାନେ ସେ ଜଣା ପଡ଼ିଯିବେ, ତାଙ୍କ ଦେହରୁ ତେଜ ବାହାରୁଥିବ, ଦିବ୍ୟ ଜ୍ୟୋତି ବାହାରୁଥିବ। ଆଉ ତାଙ୍କ କଥା ଯେତେବେଳେ ଆପଣ ଶୁଣିବେ, ସେ ପଦେ କହିବେ, ସେ ଯାହା ସେତେବେଳେ ଦେଖିବେ ଦିବ୍ୟ ଯୁକ୍ତିଯୁକ୍ତ, ମାନେ ଯେମିତି ପରମାଣୁମାନଙ୍କର ଅଦୃଶ୍ୟ ବିକିରଣ ହେଉଥିବ ତାଙ୍କ ଦେହରୁ, ସତେ ଯେମିତି ଗୋଟେ ଦିବ୍ୟ ଜ୍ୟୋତି ବାହାରୁଛି। ଇଲୋ ପାଲ, ଇଏ ଆଉ ଗୋଟିଏ ପ୍ରକାର ମହିଷାସୁର। ଇଏ ହୋଇ, ଆରେ ବା, ଇଏ ତ ପୁରା ପେଡ଼ିକି ଆଇଛି। ଇଏ ମହିଷାସୁର ସେ ଜିମ୍ ଯାଉଥିଲା ନା କ'ଣ? ଇଏ ମହିଷାସୁର କ'ଣ ଏକଦମ କୁସ୍ତି କସରତରେ ଦେଖୁନାହାନ୍ତି, ଦି ହାତକୁ ଟେକି ଦେଇ ପୁରା ତାର ଲାଖି ଯାଇଛି, ପୁରା ଅଣ୍ଟା ପେଟ ପୁରା ସମାନ ହେଇଯାଇଛି, ବଳିଷ୍ଠ ଛାତି, ସିଂହ ଦିଟା ଦେଖନ୍ତୁ, କାନ ଦିଟା, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହେଇଛି। ବୀରଦର୍ପର ହେଲେ କ'ଣ ହବ? ଇଏ ଯେତେ ବୀର ହେଲେ ମା ଆଗରେ ମା ଭୟଙ୍କରୀ ନା କ'ଣ? ଇଏ ଲାଗୁଛି ଗେଲ ଭାଇ ଗୁଡ଼ିଆ ସାହି। ହଁ, ସିଏ ଏ ସମସ୍ତଙ୍କର ଇଏ କାହିଁକି ମେଢ଼ ସବୁ ହେଉଛି ଗୋଟେ ଗୋଟେ ପ୍ରଦର୍ଶନୀ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର। ତା ନିଶ୍ୱାସ ପୁରା ନାକ ପୁଡ଼ା ଏମିତି ଦେଖାଯାଉଛି ଯେମିତି ଖର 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 ଶ୍ରୋତା ନିଶ୍ୱାସ। ସେ ମା ଏଠି ଅଷ୍ଟଭୁଜା ନା ଦଶଭୁଜା ଦେଖି ଏଠି ପ୍ରସ୍ତୁତି ଚାଲିଛି, କିନ୍ତୁ ଏବେ ଯାହା ଦେଖାଯାଉଛି ସତେ ଯେମିତି ଶାନ୍ତ ନାହିଁ। ମା ଶାନ୍ତ ନୁହଁ, ଏ ସମୟରେ ଶାନ୍ତ ନୁହଁ, ଦୁଷ୍ଟକୁ ଦମନ କଲାବେଳେ ସେ ଶାନ୍ତ ନୁହଁ, ଭାରି ଉଗ୍ର, କିନ୍ତୁ ବର୍ତ୍ତମାନ ଟିକେ ଶାନ୍ତ ଲାଗୁଛି। ମୁଖମଣ୍ଡଳ ପ୍ରସ୍ତୁତି କରାଯାଇନି। ତେଣୁ ଗୋଟେ ବିଶେଷ କଥା ହେଲା, ମାଙ୍କ ଦର୍ଶନରେ ଏ ଯୋଉ ସବୁ ଦିବ୍ୟ କ୍ରିୟା ସାଧାରଣ ରକ୍ତ ମାଂସର ଆଖିକି ଦେଖାଯାଏନି। ଓହୋ, କଥା ସରିଗଲା ଏଇଠି। ଆମେ ସାଧାରଣ ମଣିଷ, ଆମେ ସାଧାରଣ ରକ୍ତ ମାଂସର ଶରୀର, ଇଏ ଯୋଉ ଆଖିକି ଆମକୁ ଆଖି ବନ୍ଦ ହେଇଯାଏ, ସେଇଥିପାଇଁ ଆମକୁ ଦେଖାଯିବନି। କେଟେ କେଟେ ଦାନ୍ତ କ'ଣ ଜୀବଟା ବୁଲେଇ ଦେଇଛି ଇଏ ମା, ଏମିତି ତାକୁ ଦମନ କରୁଛି, ତା କାନ୍ଧ ଉପରେ ପାଦ ଥୋଇ ଦେଇଛି, ତା ଜିଭ ବୁଲି ଯାଇଛି, ପୁରା ମୁହଁ ବୁଲି ଯାଇଛି। ଦେଖୁନାହାନ୍ତି, ଗୋଟେ ପଟ ଦାନ୍ତ ଏପଟୁ ଦେଖାଯାଉଛି, ଆଉ ଗୋଟେ ପଟ ପୁରା ବୁଲି ଯାଇଛି, ଦେଇଛି ଅବସ୍ଥା ଘାଇଲା କରିକି। କମ ଉତ୍ପାତ କରୁଥିଲା, କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ। ଦେ, ତୁ ପୁରା ଦବୁନି, ଏଇନା ନେ। ଆଁ ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ। ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। କେତେ ତୁ ଦେ ନ ଦେ, ଆମକୁ ତିନିପୁରରେ ରଖେଇ ଦବୁନି। ଯେତେବେଳେ ମା ଆବିର୍ଭାବ ହେଲା, ଗଲା ତୁ ତିନିପୁରରୁ ଗଲୁ, ମହିଷାସୁର ତିନିପୁରରୁ ଗଲା ଏକାଥରକେ। ତେଣୁ ଏଠି ଯେତେ ଉତ୍ପାତ ଅଛି ସେତେ ଅନ୍ତ ଅଛି। ଯିଏ ଯେତେ ଉତ୍ପାତ ହବ ତାର ନିଶ୍ଚିତ ଅନ୍ତ ଦିନେ ନା ଦିନେ ହବ। ଦିନ ଅଛି ମାନେ ରାତି ଅଛି, ରାତି ଅଛି ମାନେ ଦିନ ଅଛି। ଏଇ ମହିଷାସୁରଠୁ ଆପଣ ଦେଖନ୍ତୁ କିଭଳିଆ ଚେହେରା। ଓ ଶୁମ୍ଭ ନିଶୁମ୍ଭ କରମ୍ଭ ବିଭିନ୍ନ, ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ ବିବେକ ଗଲାଣି ହଜି। ମାନେ ମା ତାଙ୍କୁ ଛଳରେ ମାରିଦେଲେ। ୟା ମୁଣ୍ଡ ତା ହାତ, ମାନେ ୟା ମୁଣ୍ଡରେ ତା ହାତ, ତା ମୁଣ୍ଡରେ ୟା ହାତ, ଏଇଭଳିଆ ବର ମାଗିଥିଲେ ସେ। ତେଣୁ ଇଏ କଣ ଶିରା ପ୍ରଶିରା ଦେଖାଯାଉଛି, ଏଭଳିଆ ପ୍ରସ୍ତୁତି ହେଇଛି ଦେଖୁନାହାନ୍ତି, ପୁରା ତା ଶିରା ପ୍ରଶିରା ଟାଙ୍କୁରି ହେଇଯାଇଛି। ଇଏ ମହିଷାସୁର ବଢିଆ ତିଆରି, ବାବା ପୁରା ବଳିଷ୍ଠ। କିନ୍ତୁ ଏଇଠି ତାମସିକ, ରାଜସିକ, ଅହଙ୍କାରୀ ଯେତେ ବଳିଷ୍ଠ ହେଲେ ମଧ୍ୟ ସାତ୍ୱିକତା ପାଖରେ ହାର ମାନନ୍ତି। ଧୀର ସ୍ଥିର ନମ୍ର ଆଗରେ ସମସ୍ତେ ହାର ମାନନ୍ତି। ଏଇ ଆମର ଧୀର ସ୍ଥିର ନମ୍ର ଠାକୁର ବସିଯାଇଛନ୍ତି, କିଛି ଜାଣୁନାହାନ୍ତି ସତେକି। ହଇ ପ୍ରଭୁ, ତମକୁ କିଛି ଜଣା ନାହିଁ, ଏତେ ସବୁ ଭିଆଣ କରୁଛି କିଏ? ସବୁ ମହାପ୍ରଭୁ, ଇଏ ସବୁର ସୃଷ୍ଟିକର୍ତ୍ତା ମହାପ୍ରଭୁ। ତେଣୁ ନିଜର ମନ, ବଚନ, କର୍ମ ଏବଂ କାୟାକୁ ବିହିତ ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ ଶୁଦ୍ଧ ଆଉ ପବିତ୍ର କରି ଆମେ ମା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହେଇ ତାଙ୍କର ଉପାସନା ବା ଆରାଧନାରେ ତତ୍ପର ହେବା ଉଚିତ। କୋଉଭଳି ପୂଜା କରିବା ଦରକାର ଆପଣ ଚିନ୍ତା କରନ୍ତୁ। ତାଙ୍କର ଉପାସନା ଫଳରେ ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହେଇ ସହଜରେ ପରମ ପଦର ଅଧିକାରୀ ହେଇପାରିବା। ତେଣୁ ମାଙ୍କର ପବିତ୍ର ବିଗ୍ରହକୁ ନିରନ୍ତର ଆମେ ଧ୍ୟାନରେ ରଖି ସାଧନାରେ ଅଗ୍ରସର ହେବାକୁ ପ୍ରୟତ୍ନ କରିବା ଆବଶ୍ୟକ। ଏବଂ ତାଙ୍କର ଧ୍ୟାନ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ତାଙ୍କ ଧ୍ୟାନ ଦ୍ୱାରା, ଏବଂ ପରଲୋକରେ ମୃତ୍ୟୁ ପରେ ମଧ୍ୟ ଆମର ପରମ କଲ୍ୟାଣ କରି ମା ଆମକୁ ସଦ୍ଗତି ପ୍ରଦାନ କରିବେ। ଇଏ ହେଉଛନ୍ତି ମା ଚନ୍ଦ୍ରଘଣ୍ଟାଙ୍କ କଥା। ତେଣୁ ମାଙ୍କୁ ବା ମାଙ୍କର ଚନ୍ଦ୍ରଘଣ୍ଟା କଥାରେ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିବେ, ଦୁଇ ଚନ୍ଦ୍ର ତତ୍ତ୍ୱରେ ପ୍ରଥମତଃ ମାତୃକୃପାଟି ହେଉଛି ଚନ୍ଦ୍ର ପରି ଶୀତଳ। ହଁ, କ'ଣ ମାନସିକ ଥିଲା କିଛି ନା କ'ଣ ଆଜ୍ଞା? ଯାହା ହଉ ସାର୍, ଏଇଠି ଆଉ ଜଣେ ସାର୍ ଆସିଲେଣି, କ'ଣ ଘଟଣା କ'ଣ? ନାଇଁ, ଆଉ କେଉଁଠି ମାନେ କ୍ଷେତ୍ର ଗଲେ ଲଣ୍ଡା ହେଇକି ମସ୍ତକ କେଶ ବିନ୍ୟାସ କରିକି ଆସିବା ପାଇଁ କେହି କେହି ମାନସିକ ରଖିଥାନ୍ତି। କାରଣ ପ୍ରଥମତଃ ଆପଣ ଦେଖିବେ ମାତୃକୃପାକୁ ଚନ୍ଦ୍ର ଭଳି ଶୀତଳ କୁହାଯାଏ। ତେଣୁ ସନ୍ତାନର ବିଭିନ୍ନ ପ୍ରକାର କୁବାସନା, ଅସ୍ମିତା, ଅବିଦ୍ୟାକୁ ସେଇ ଚନ୍ଦ୍ରକିରଣ ବା ଜ୍ୟୋତ୍ସ୍ନା ଯେ ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଚରମ ଉଦ୍ଭାସିତ ହେଇ ମୁଖ୍ୟତଃ ଶୀତକାଳୀନ ଚନ୍ଦ୍ର ଯିଏ ଘଣ୍ଟାର ନିନାଦ ପରି ବାରମ୍ବାର ଚନ୍ଦ୍ରକାନ୍ତ ମଣିତୁଲ୍ୟ ସମସ୍ତ ଅନ୍ଧକାର ଦୂର କରିବାର ଶ୍ରେଷ୍ଠ ପ୍ରଦୀପ, ସିଏ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ତେଣୁ ମାଙ୍କର ସ୍ନେହ, ଶ୍ରଦ୍ଧା, ମମତା, ଭକ୍ତି ଏସବୁ ଯେଉଁ ମମତା ରୂପୀ ପ୍ରଦୀପରୁ ଆପଣ ଯେତେ ପ୍ରଦୀପ ଜଳାୟମାନ କଲେ ମଧ୍ୟ ସେ ପୂର୍ବବତ ପୂର୍ଣ୍ଣ ସାଗର ଗର୍ଭା ହେଇକି ରହନ୍ତି। ଅର୍ଥ ମାଙ୍କ କୃପାର ହ୍ରାସ ନାହିଁ କି ଶେଷ ମଧ୍ୟ ନାହିଁ। ମାଙ୍କ ଉପାସନା ଯେଉଁମାନେ କରନ୍ତି। ସାର ମନ ପ୍ରେମରେ ମହାପ୍ରଭୁ ଗଲେ, ଏଇ ଇଏ ଗୋଟେ କାଖରେ ଲାଖି ହେଇଛି। ସବୁ ଏ ଛୋଟିଆ ଛୁଆ ଗୁଡ଼ାକ ଇଏ ବଢ଼ିଆ, ତାଙ୍କର କ'ଣ ଚିନ୍ତା ଅଛି, ଧୋଇ ଅଛି ନା ମରୁଡ଼ି ଅଛି। ହଁ, ବାୟା ଚଢ଼େଇର କିସ ଯାଏ ନା ବା ଥିଲେ ବସା ଦୋହଲୁଥାଏ। ଆଉ ପବନ ଅଛି ଯଦି ବସା ଦୋହଲୁଛି, ତା ପାଇଁ ଝୁଲଣା କ'ଣ ଦରକାର? ସିଏ ତ ଏମିତି ବାଗରେ ବସା ବାନ୍ଧି ଦେଇଥିବ ଯେ ସେଠିକି ଆଉ କେହି ଯାଇପାରିବେନି।
ବାୟା ଚଢ଼େଇ ଏଡ଼ିକି ଟିକେ ଚଢ଼େଇ, ତାଠୁ ଆମେ ଶିଖିବା। ବାଇ ଚଢ଼େଇର ବସାରୁ କ'ଣ ଶିଖିବା? ସେ ଏତେ ଅଗରେ ବାନ୍ଧି ଦେଇଥିବ, ଯୋଉଠି ଗୋଟେ ସାପଟେ ଗଲେ ସେ ନିଜେ ଗଳିକି ପଡ଼ିଯିବ ତ ଇଏ ଆର କିଛି ହେବନି। ସେ ବସାଟି ତ ନଇଁଯିବ, ଇଏ ସାପଟି ଖସି ପଡ଼ିଥିବ ଆଉ କ'ଣ। ତେଣୁ ସେଠିକି ସହଜରେ କେହି ଯାଇପାରନ୍ତିନି। ଆଉ କେମିତି ମହାପ୍ରଭୁ ରକ୍ଷା କରୁଛନ୍ତି ଝଡ଼ ବର୍ଷା ତୋଫାନରେ, ସେ କଥା ମହାପ୍ରଭୁ ଜାଣନ୍ତି। ସେ କଥା ସେ ଚଢ଼େଇର ଭରସା ବୋଲି ଆପଣ ଚିନ୍ତା କରିବେ। ସେ ପୁଣି ତା ଛୁଆକୁ ସେଠି ପାଳୁଛି। ଆଉ ତା ବାୟା ଚଢ଼େଇର ଦିଟା ବସା, ଯଦି ବା କୌଣସି ଜାଗାରେ ଗୋଟେ ବସା ହେଇ ଇରେ ବାପରେ, ହଁ ଆଜ୍ଞା ଆଜ୍ଞା, ଜୟ ଜଗ ହଁ, ତା ଏକା ସାଙ୍ଗରେ ବାପ ପୁଅ ଦି ଜଣ ଯାକ, ପୁଅ ନା ଝିଅ ସେ ଯିଏ ହଉ, ଦି ଜଣ ଯାକ ହାତ ଟେକି ଦିଅ, ମନ ପ୍ରେମ। ସେ ଗୋଟେ ବସାରେ ଯଦି ଅଣ୍ଡା ଯିବା ପାଇଁ ବାଟ ରଖିଥିବ, ଆଉ ଗୋଟେ ତା ଭିତରେ ଦିଟା ଘର କରିଥିବ, ତା ଭିତରେ ସେ ଅଣ୍ଡା ଦେବ। କାହିଁକି ନା ଯଦି ତା ଭିତରକୁ ସାପ ବି ପଳେଇ ଆସିବ, ସେ ଦେଖିପାରିବନି ଏଟା ଅଣ୍ଡା ଅଛି କି ଛୁଆ ଅଛି, ଜାଣିପାରିବନି ସେ। ସେଥିପାଇଁ ତାର ଏତେ ସଜାଗ ଥାଏ ଏଡ଼ିକି ଟିକେ ଚଢ଼େଇ। ରେ ହିରୋ, ଆ ବାହ ବାହ, ସେ ଯାହା ଚାହିଁଦେଲା ପଳେଇଲା। ତେବେ ମାଙ୍କ କୃପାରୁ ଯାହା ସମସ୍ତ କରୁଣାର ପୂର୍ଣ୍ଣଚନ୍ଦ୍ର, ସ୍ମିତହାସ୍ୟକୁ ଚନ୍ଦ୍ରଙ୍କର ଶୁଭ୍ରତା ଏବଂ ମାଙ୍କ ହୃଦୟକୁ ଚନ୍ଦ୍ରଙ୍କ ସୁଶୀଳତା ବା ସୁଶୀତଳତା, ଏସବୁକୁ ପ୍ରଚଣ୍ଡ ଭାବରେ ପ୍ରେମରୂପୀ ଘଣ୍ଟା ନିନାଦ କରେଇ ବହୁ ମନୀଷୀମାନେ ଉଦ୍ଘୋଷଣ ଦିଅନ୍ତି ଯେ ମାତୃକୃପା ଚନ୍ଦ୍ରଙ୍କ ଭଳି ଯେତିକି ଥଣ୍ଡା, ଘଣ୍ଟା ପରି ସେତିକି ସୁଦୂର ପ୍ରସାରୀ ଏବଂ ନିନାଦର ପ୍ରତୀକ। ଇଏ ହେଉଛନ୍ତି ଆଜି ଚନ୍ଦ୍ରଘଣ୍ଟାଙ୍କର ଉପାସନା। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂର୍ଣ୍ଣ ରସପୂର୍ଣ୍ଣ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।